ନମସ୍କାର। My name is Rojalin Mishra. My school name is DN High School and my project name is Automatic Drainage Cleaner. ପ୍ରତିବର୍ଷ ବନ୍ୟା ଜଳରେ ଡ୍ରେନ୍ରେ ଭାସି ଅନେକ ଲୋକ ନିଜର ଜୀବନ ହରାଉଛନ୍ତି। ଗତ ବର୍ଷ ଦଶମ ଶ୍ରେଣୀ ଛାତ୍ର ଜ୍ୟୋତିପ୍ରକାଶ, ଯିଏକି ଡ୍ରେନ୍ ଜଳରେ ଭାସି ନିଜ ଜୀବନ ହରାଇଥିଲା, କାରଣ ଡ୍ରେନ୍ଟି ପ୍ରପରଲି କ୍ଲିନ୍ ନଥିଲା ଏବଂ ବ୍ଲକ୍ ଥିଲା। କେବଳ ଜ୍ୟୋତିପ୍ରକାଶ ନୁହେଁ, ତା ଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଡ୍ରେନ୍ରେ ଭାସୁଛନ୍ତି ଏବଂ ନିଜ ଜୀବନ ହରାଉଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ କି ଡ୍ରେନ୍ ଏବଂ ଲାଟ୍ରିନ୍ ଟାଙ୍କି ସଫା କରିନା ନିଜର ଜୀବିକା ନିର୍ବାହ କରୁଛନ୍ତି। ସେମାନେ ଡ୍ରେନ୍ରେ ଯେଉଁ ମ୍ୟାନହୋଲ୍ କଭର୍ ଅଛି, ସେଠାରେ ଖୋଲି ସେଠାରେ ଭିତରେ ଯାଇକି କାମ କରୁଛନ୍ତି। ସେଟା ଥିବା ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍, ଯେମିତି carbon dioxide, methane, ammonia, hydrogen sulphide ଏବଂ ଦୂଷିତ ଜଳରେ ଘଣ୍ଟା ଘଣ୍ଟା ରହିକିନା କାମ କରୁଛନ୍ତି ଏବଂ ସେଠାରେ ବେହୋସ ହୋଇକି ମରିକି ଭାସି ଯାଉଛନ୍ତି। କିନ୍ତୁ ଆମେ ତାଙ୍କୁ ବଞ୍ଚାଇ ପାରୁନା। ଯଦି ଆମେ NCRBର ଡାଟା ଦେଖିବା, ତେବେ ଗତ 2015ରୁ ଡ୍ରେନ୍ରେ ଭାସି ମୃତ୍ୟୁର ହାର ବଢ଼ିବାରେ ଲାଗିଛି। ଏହି ମୃତ୍ୟୁର ହାର କମାଇବା ଏହି ପ୍ରୋଜେକ୍ଟର ଲକ୍ଷ୍ୟ ଅଟେ। ଏହି ପ୍ରୋଜେକ୍ଟରେ ଡ୍ରେନ୍ରେ ଏକ ଜାଲି ଲାଗିଛି, ଜାଲି ଏଇଠି LED light ଲାଗିଛି, ଏଇଠି LDR sensor ଲାଗିଛି। ଯେତେବେଳେ କୌଣସି ବଡ଼ ଆବର୍ଜନା କିମ୍ବା ମଣିଷ କିମ୍ବା ପଶୁଟି ଆସିକିନା ଏଠି ବାଡ଼େଇ ହେବ, ତେବେ ଏଇ ସ୍ପ୍ରିଙ୍ଗଟି ଚାପି ହେବ। ସ୍ପ୍ରିଙ୍ଗଟି ଚାପି ହେବା ଫଳରେ ଏଇ ପ୍ଲେଟ୍ଟି କ'ଣ କରିବ ନା ଲାଇଟ୍କୁ ଅଟକେଇ ଦେବ, ଯାହାଫଳରେ ୟା ଉପରେ ଲାଇଟ୍ ପଡ଼ିପାରିବ ନାହିଁ ଚାପି।
ବେଶୀ ବାଟ ନେଇଗଲ।
ଏବଂ ଏଇ ମେସିନ୍ଟି ମୁଭେବୁଲ୍ ଅଛି, ଯିଏକି ଆସିକିନା ତାକୁ କ୍ଲିନ୍ କରିବ। ତା ସହିତ ଏଇଠି IC ଲାଗିଛି, ଯେଉଁଟାକି କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଦେବ। କଣ୍ଟ୍ରୋଲ ରୁମ୍ ଲୋକ ଆସିକିନା ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ଏଇ ମେସିନ୍ଟି କାମ କରିସାରିଥିବଣି, ତାକୁ କ୍ଲିନ୍ କରିସାରିଥିବଣି। କେବଳ ବଡ଼ ଆବର୍ଜନା ଆସିକିନା ବାଡ଼େଇ ହେଲେ କାମ କରିବ ସେଇଟା ନୁହେଁ। ଯଦି ଏଇଠି ଛୋଟ ଛୋଟ ଆବର୍ଜନା ଜାମ୍ ହେଇଯିବ, ତେବେ ଏଇଠି ଜଳର ସ୍ତର ବଢ଼ିଯିବ, ଏଇଠି ଜଳର ସ୍ତର କମ୍ ହେଇଯିବ। ତେବେ ଏଇନା ଆମେ ଜାଣିପାରିବା କି ଏଇଠି କିଛି ଗୋଟେ ହେଇଛି, ଆମେ ଆସିକିନା ତାକୁ ଚେକ୍ କରିପାରିବା। ଆଉ ଏଇଟାକୁ ଚାହିଁଲେ ଆମେ ଲାଟ୍ରିନ୍ ଟାଙ୍କି ସାଇଡ଼୍ରେ ଲଗେଇ ପାରିବା। ଆଉ ଏଇ ପ୍ରୋଜେକ୍ଟଟିକୁ ଆମେ ବଡ଼ ନଦୀ ସାଙ୍ଗରେ ଯେଉଁ ଡ୍ରେନ୍ ଗୁଡ଼ିକ ଯୋଡ଼ି ହେଇଛି, ସେଇଥିରେ ୟୁଜ୍ କରିପାରିବା। ଇଣ୍ଡଷ୍ଟ୍ରି ଆଉ ଯେମିତିକି ମେଟ୍ରୋ ସିଟି କୋଲକାତା, ଦିଲ୍ଲୀ ଆଉ ବମ୍ବେ, ସେଇଭଳିଆ ସହରରେ ୟୁଜ୍ କରିପାରିବା। ଆଉ ଏଇ ପ୍ରୋଜେକ୍ଟଟିକୁ ଆମେ ୟୁଜ୍ କରିକି ଡ୍ରେନ୍ ଗୁଡ଼ିକ କ୍ଲିନ୍ କରିବା ସହିତ ଡ୍ରେନ୍ରେ ଯେଉଁ ବୁଡ଼ିକିନା ମୃତ୍ୟୁ ହେଉଛି, ସେଇ ମୃତ୍ୟୁକୁ ବଞ୍ଚେଇ ପାରିବା। ଆଉ ଡ୍ରେନ୍ରେ ଯେଉଁ ଲୋକମାନେ ପଶିକିନା ଯେଉଁ କ୍ଲିନ୍ କରୁଛନ୍ତି, ସେଇ ଲୋକମାନଙ୍କୁ ବି ଆଉ ପଶିକିନା କ୍ଲିନ୍ କରିବାକୁ ପଡ଼ିବନି। ଧନ୍ୟବାଦ। Thank you.